ନାଦି ଦେବି। ଏ ଶଳା ମୋ ଘର ଭିତରେ କଣ ଡ୍ୟାନ୍ସ ଶୁଭୁଛି? ନାଦି ଦେବି ଶଳା। ଏ ନାଦି ଦେବି ରେ। ଏ ଶଳା କିଏ ରେ ମୋ ଘରେ? ଜର୍ସି। ଏ ଜର୍ସି, ଲୋ କୁଆଡ଼େ ଗଲୁ? ଏ ଜର୍ସି, ଇଲୋ ଦୁଆର ଖୋଲେ, ଇଲୋ ଖୋଲେ ଲୋ, ଇଲୋ କୁଆଡ଼େ ଗଲୁ?
ରଜା ଭାଇ, ବାପା ଆସିଲେଣି, ତମେ ଜଲ୍ଦି ବାହାରକୁ ପଳାଅ।
ଆଲୋ ଆସୁ, ସେ ଶଳାରେ ନିଶାଟା ମୁଁ ଖସେଇ ଦେବି। ତୁ ଜମା ଡରନା ଜର୍ସି, ସେ ଛାତିରେ ଛେପ ପକେଇ ଦେ।
ମୁଁ କାଇଁ ଛାତିରେ ଛେପ ପକେଇବି? ତମେ ଜଲ୍ଦି ଯାଅ।
ଆଲୋ ମୁଁ ତତେ ଛାଡ଼ିକି ଯାଇପାରିବିନି।
ଓହୋ।
ମୁଁ ଯାଇପାରିବିନି ତତେ ଛାଡ଼ିକି।
କବାଟ ଦେଇ ବାହାରକୁ ପଳାଅ।
ଆଉ ମୁଁ ଯାଇପାରିବିନି ତ, ବହୁତ ମନେ ପଡ଼ିବ ତୋ କଥା।
କୁଆଡ଼େ ଗଲୁ? ଖୋଲେ ଲୋ। ଲୋ, କୁଆଡ଼େ ଗଲୁ?
ଖୋଲୁଛି, ଖୋଲୁଛି ବାପା।
ଲୋ ବେଗିରି ଖୋଲେ। ଏ ମା ଜର୍ସି।
ବାପା।
ଇଲୋ ଘର ଭିତରଟା କାହିଁ ବୁଦାଳିଆ ବୁଦାଳିଆ ଗନ୍ଧଉଛି କିଲୋ?
କେମିତି ଗନ୍ଧଉଛି?
ଇଲୋ ତୋ ଦେହଟା କାହିଁ ଆଇଁଷିଣିଆ ଆଇଁଷିଣିଆ ଗନ୍ଧଉଛି?
ମୋ ଦେହ ଗନ୍ଧଉଛି, ଶୁଙ୍ଘିଥିଲ ଯେମିତି।
ଇଲୋ ମା, ଏ ଘର ଭିତରକୁ କିଏ ପଶିଥିଲା କିଲୋ ମା?
ନାଇଁ ବାପା, କେହି
ଏ ବାହାରକୁ ପାଟି ଶୁଭୁଥିଲା ତ। ଏ ଶଳା କେହି ତ ନାହାନ୍ତି। ଏ ନିଶାଟା ବୋଧେ ମତେ ଚଢିଗଲାଣି ଆଉ। ଏ ଜର୍ସି, ଏ ମା ଜର୍ସି।
ବାପା।
ଓଲୋ।
ତମେ ନିଶାରେ ଏତେ ରାତିରେ କାହିଁକି ଘରକୁ ଆସୁଥିଲ କହିଲା? ସେଇଠି ରହି ଯାଇଥିଲେ ହେଇନଥାନ୍ତା?
ଏ କାହିଁ, ତୋର କଣ ଅସୁବିଧା ଲାଗିଲା ଇଲୋ? ହେ, ତୁ ଏକୁଟିଆ ଘରେ ରହିଥାନ୍ତୁ, ଏ କ୍ୟାସେଟ ପକାଇ ଇଂଲିଶ ଫିଲ୍ମ ଖାଲି ଦେଖିଥାନ୍ତୁ, ଆଉ ସେ ଯାତ୍ରା ଟୋକା ହେଇଥିଲେ ଇଲୋ ତାକୁ ଧରି ଟିକେ ନାଚ କରିଥାନ୍ତୁ, ବୁଝିଲୁ?
ହଁ।
ଇଲୋ କଣ ବୁଝିଲୁ?
ଘୋଡ଼ା ନାଟ।
ଏ ଓଡିଆ ବୁଝିଲୁ ଲୋ। ଇଲୋ ଯା ସେ ଯାତ୍ରା ଟୋକାଟା କୁଆଡେ ଗଲା ଇଲୋ? ଇଲୋ ଦିନକୁ 100 ଟଙ୍କା ଦବା କଥା, ସେ ମା ତତେ ଦେଇଛି?
ନାଇଁ ତ, ମତେ ଦେଇନାହାନ୍ତି।
ଏ କିଏ ରେ?
ଆସିଗଲେଣି।
ଏ ପେଟି ପଡିଲେ।
ହଁ।
ଆ ଭିତରକୁ ଆ। ଏ ତୁ ବାପା କେତେବେଳେ ଆସିଲୁ?
ଏଇ ତମ ପଛେ ପଛେ।
ଏ ସତ କହୁଛ?
ହଁ।
ଏ ଆଗରୁ ଆସିନଥିଲୁ?
ଜମାରୁ ଆସିନି।
ଆଉ ଦେ ମାଲଟା ଦିଏ।
ନିଅ।
ଏ ତୁ ଆମର ବଢିଆ ଟୋକା। ଇରେ ମୋ ଜବାବ ରଖୁଛ। ଇଏ ହେଇଠି ବାପା।
ହଁ।
ଏମିତି ଯଦି 6 ମାସ ଦବୁ, ଏ ତାହେଲେ ମୋ ଝିଅ ଜର୍ସିକି ତୁ ବାହା ହବୁ, ବୁଝିଲୁ?
ହଁ। ହଁ।
ଏ କଣ ବୁଝିଲୁ କି?
ଏପଟୁ ଆଣିବି ସେପଟେ ଦେବି, ଏପଟୁ ଆଣିବି ସେପଟେ ଦେବି, ଏପଟୁ ଆଣିବି ସେପଟେ ଦେବି।
ଏ ବଢିଆ ବୁଝିଲୁ। ଏ ମା ଜର୍ସି।
ବାପା।
ମା ଆଇଲୁ ଆଇଲୁ, ଟିକେ ଧଇଲୁ। ଏ ମା, ଯୋଉଠି ସାଇଜି କରି ଥୋଉଥିଲୁ, ଏ ତାକୁ ନେଇ ସେଇଠି ରଖିଦେବୁ।
ହଁ।
ଯା ମା ଯା।
ଆଜ୍ଞା, ଇଏ କଣ?
ଏ ଚୁପ୍ ଶଳା। ଇରେ ଶଳା, ତୋର ଏଥିରେ କାଇଁ ମୁଣ୍ଡ ପୁରଉଛୁ ରେ? ଇରେ ଏ ଆମ ଗୁରୁ ଘର କଥା। ଇରେ ସୁରଭି ମ୍ୟାଡମଙ୍କ ଠାରୁ ଆସିଲା।
ହଁ।
ଏ ତାକୁ ଜେରକ୍ସ ହବ, ଆମ ସାରଙ୍କ ପାଖକୁ ଯିବ, ଏ ତାପରେ ତା ଜାଗାକୁ ସିଏ ଚାଲିଯିବ। ତୁ ଶଳା କାଇଁ ମୁଣ୍ଡ ପୁରଉଛୁ? ଇଏ ମା ଜର୍ସେ, ଇଲୋ, ମୋ ମୁଣ୍ଡଟା କାହିଁ ଖାଲି ଘିରିଘିରି ଘିରିଘିରି ହଉଛି ଲୋ ମା। ଏ ଟିକେ ଧଇଲୁ ଧଇଲୁ, ଭିତରକୁ ନେଇ।
ଶୋଇପଡ଼ିବ ତ?
ହଁ, ଧ ଲୋ ମା, ଧ।
ଆସ ଧୀରେ।
ଜର୍ସି, ଟିକେ ଖୋଲିଲୁ, ମୁଁ ଦେଖିବି।
ମୋ ବାପା ମନା କରିଛି, ବାପା କହିଛି କାହାକୁ ଦେଖେଇବୁନି।
କିଲୋ, ମତେ ନୁହେଁ?
ନା।
ଦେଖିବୁ, ଏ ଶାଗୁଣାର ଥଣ୍ଟ ଦେଖିବୁ, ଦେଖିବୁ। ଆରେ, ଏ ବ୍ୟାଗ ଭିତରେ ଚିଠି ଗୁଡା କାହାର?
ଶିବା ବାବୁଙ୍କର। ଏଇ ଚିଠି ପାଇଁ ମୋ ବାପା କେତେ କମେଇଛି।
ମାନେ ଚିଠି ଶିବା ବାବୁଙ୍କର?
ହଁ।
ବସନ୍ତ ମହାପାତ୍ର, ଯଦି ଭଲ ଚାହୁଁଛୁ ତାହେଲେ ସତ କଥା ମାନିଯା। ସେ ଜାଲ ନୋଟ ରେକର୍ଡରେ କେତେ ଲୋକ କାମ କରୁଛନ୍ତି? ବାବେ, ବାବେ, ରାମଚନ୍ଦ୍ର। ବସନ୍ତ ମହାପାତ୍ର, ଯଦି ତୁ ଭଲ ଚାହୁଁଛୁ ତାହେଲେ ସତ କଥା ମାନିଯା। ସେ ଜାଲ ନୋଟ ରେକର୍ଡରେ କେତେ ଲୋକ କାମ କରୁଛନ୍ତି ଆଉ ତା ଲିଡର କିଏ? ବାବେ, ବାବେ! You bastard! ସତ କଥା ମାନିଯା। ତାହେଲେ ମୁଁ ତୋତେ ଆଜି
ଶିବା, ওই বলে তো ଶଙ୍କର ଶମ୍ଭୁ, ଶିବା କହିଲା ଶୈତାନ। आग जलाता है, पानी डुबाता है, ये शिवा सामंत तड़पाता है, तड़पाता। ଆସିଛି ତୋ ଭଳିଆ ଗୋଟେ ଆଇନର କୁକୁର ଏ ଥାନା ଭିତରେ କେମିତି ଭୋ ଭୋ ହୋଇ ଭୁକୁଛି।
ତମର ମନେ ରଖିବା ଉଚିତ, ଏଇଟା ଗୋଟିଏ ଥାନା। ମୁଁ ଚାହିଁଲେ ଆପଣଙ୍କ ହାତରେ ହାତକଡ଼ି ପିନ୍ଧେଇ ହାଜତରେ ପୁରେଇ ଦେଇପାରେ।
ତୁ ହରାମଜାଦା ଜାଣି ଶୁଣି ନିଆଁ ସହିତ ଖେଳ ଖେଳୁଛୁ ମାନେ ସେ ନିଆଁଟା ତତେ କେବେ ଛାଡ଼ିବନି। ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ।
ଏ ଇନ୍ସପେକ୍ଟର, ଯଦି ପୋଲିସ ଚାକିରି କରି ଏଇ ଇଲାକାରେ ବଞ୍ଚିବାକୁ ଚାହୁଁ ତାହେଲେ ଅଶାନ୍ତକୁ ଛାଡ଼ିଦେ।
ଆଉ ଯଦି ନ ଛାଡ଼େ?
ଶିବା बोले तो शंकर शंभु, लेकिन शिवा କହିଲା ଶୈତାନ। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता। ଏ ଇନ୍ସପେକ୍ଟର, ତୁ କଣ ଛାଡ଼ିବୁ? ତୋ ବୋପା ଯିଏ ସିଏ ଛାଡ଼ିବ।
ହଁ, ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମମାନଙ୍କୁ ବନ୍ଧୁ ଚର୍ଚ୍ଚା କରି ଛାଡ଼ିଦେବା ଆମର ଉଚିତ।
ଏ ଯାହା ହଉ ପୋଲିସ ବାବୁ, ଇଏ ଏତେବେଳେ ଯାଇ ଆମ ସାରଙ୍କୁ ଚିହ୍ନି ପାରିଲେ।
ପାରିଲି ବୋଲି ତ ବନ୍ଧୁ ଚର୍ଚ୍ଚା କରିବି।
ଇଏ ଆଉ ଡେରି କରୁଛନ୍ତି କାହିଁକି? ଇଏ ଶୀଘ୍ର ବ୍ୟବସ୍ଥା କରୁନାହାନ୍ତି।
ସୁଧିଲା।
Yes sir.
ଏ ଦିଟା ହାଜତରେ ପୁରେଇ ଦେ। ସତ୍ୟଜିତ ପଟ୍ଟନାୟକ।
ଏ ଇନ୍ସପେକ୍ଟର, ତୋର ଜାଣି ରଖିବା ଉଚିତ, ଏ ଶିବା ସାମନ୍ତ ପାଇଁ ଆଜି ଯାଏ ହାତ କଡ଼ି କି ହାଜତ ତିଆରି। ମୋ ହାତରେ ହାତ କଡ଼ି ପିନ୍ଧିବା ଆଗରୁ ମୁଁ ତେ ଦେହରୁ ସେ ମୂର୍ତ୍ତିଟା ଉତାରି ଦେଇଛି। Just wait, wait a minute. Hello, DSP sir, ନମସ୍କାର। ମୁଁ ଶିବା ସାମନ୍ତ କହୁଥିଲି। ସାର୍, ଆପଣଙ୍କର ଗୋଟେ ମାମୁଲି ଇନ୍ସପେକ୍ଟର ମୋ ଲୋକଙ୍କୁ ଅଟକାଇ ମତେ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ତାକୁ ଭଲ ଭାବରେ ଜଣେଇ ଦିଅନ୍ତୁ, ତା ନହେଲେ କଥାଟା ଡିଜି ହୋମ ମିନିଷ୍ଟର ପର୍ଯ୍ୟନ୍ତ ଯାଇପାରେ। Okay sir. DSP କଣ କହୁଛି ଶୁଣ।
ନମସ୍କାର ସାର୍। ହଁ ସାର୍, ପ୍ରମାଣ ସହିତ ତାକୁ ଆରେଷ୍ଟ କରିଛି ସାର୍। କଣ କଲେ ସାର୍? ଛାଡ଼ିଦେବି ସାର୍? ଗୋଟେ କ୍ରିମିନାଲକୁ ଛାଡ଼ିଦେବି? କଣ କଲେ ସାର୍?
ଏଇଟା ଆପଣଙ୍କ ଅର୍ଡର? Yes sir. Sundara.
Yes sir.
ଆସାମୀକୁ ଛାଡ଼ିଦେ।
ଶିବା, ତୁଇ ବୋଲେ ତ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। आग जलाता है, पानी डुबाता है, तड़पाता है, तड़पाता है।
ଇରେ ବାପା, ଇଏ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ନାଦିଛୁ ମାନେ ଇଏ କେତେବେଳେ ଯେ ତତେ ନଦା ହେଇଯିବ, ତାର ବାଟ ପାଇବୁନୁ। ଆସନ୍ତୁ ଆସନ୍ତୁ ବାବୁ, ଯିବା।
ଇନ୍ସପେକ୍ଟର, ତୁ ଏ ଅଶାନ୍ତ ମହାପାତ୍ରକୁ ପିଟି ପିଟି ଅଶାନ୍ତ କରିଦେଇଛୁ। ତୁ ତୋ ବାଡ଼ିରେ ଯେତିକି ପାହାର ପିଟିଛୁ, ମୁଁ ମୋ ଭୁଜରେ ଗଣି ଗଣି ସେତିକି ଚୋଟ ମାରିବି। ପିଚ୍ ରାସ୍ତାରେ ତୋ ଦେହଟାକୁ ଖିଲବିଲ କରିଦେବି, ଖିଲବିଲ। ଅଶାନ୍ତ ମହାପାତ୍ର, ଶିବା ସାମନ୍ତ, ତମେ ଦୁଇଟା ମତେ ଉପର ମହଲାରୁ ପ୍ରେସର ପକାଇ ଚ୍ୟାଲେଞ୍ଜ କରି ଚାଲିଗଲ, ଚ୍ୟାଲେଞ୍ଜ। Don't remember, ତମ ଦୁଇଟାକୁ ମୁଁ କେବେ ଛାଡ଼ିବିନି। କିଏ?
ଶିବା, ତୁଇ ବୋଲେ ତ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା आग पानी ଲେକିନ ଏ ଶିବା ସାମନ୍ତ
जलाता है, डुबाता है, तड़पाता है।
ମହାନ୍ତି, ଆରେ ଅଶାନ୍ତ ଜେଲ ଫେରିବା ଖୁସିରେ କିଛି ପ୍ରୋଗ୍ରାମ କରିଛ?
ଇଏ ଆଉ କଣ ବାକି ରଖିଛି? ଏଇ ଦେଖୁନାହାନ୍ତି।
ଏ ମଦର ନିଶା ଠାରୁ ତ ବେଶୀ ପ୍ରେମ ନିଶା। ଯେତେ ବଢୁଛି ନିଜକୁ ସେତେ ଖାଉଛି ମତେ ନିଶା। ଏ ମଦର ନିଶା ଠାରୁ ତ ବେଶୀ ପ୍ରେମ ନିଶା। ଯେତେ ବଢୁଛି ନିଶା ଧରୁଛି ସେତେ ନିଶା।
Beautiful. Come on.
ମୁଁ ମୋ ମନର କଥା ସବୁ ଖୋଲି କହିଦେବି, କହିଦେବି। ମୁଁ ମୋ ମନ ଭିତରେ ଥିବା ଗୋଟିଏ ଗୋଟିଏ ଦୁର୍ବଳତାକୁ ତା ଆଗରେ ଗୋଟିଏ ଗୋଟିଏ କରି କହିଦେବି। ଆଉ ସେ ଯେତେବେଳେ ଚତୁର୍ଥୀ ରାତିରେ ହାତରେ ମୋର ଓଢ଼ଣା ଟାଣି ମତେ ଅପେକ୍ଷା କରିଥିବ, ସେତେବେଳେ ତା ଓଢ଼ଣା କାଢି ତା କାନରେ କହିବି, I love you, Barsha, I love you. I love you, Barsha, I love you, love you, love you, love you. I love you, Barsha, I love you, love you, love you.